यहाँ किसी को कोई रास्ता नहीं देता, यहाँ किसी को कोई रास्ता नहीं देता। मुझे गिरा के अगर तुम संभल सको तो चलो, मुझे गिरा के तुम संभल सको तो चलो।
ମୋଦିଙ୍କ ଏହି କଥାରୁ କଂଗ୍ରେସ ବୋଧେ କିଛି ଶିଖିପାରିଲା ନାହିଁ। କଂଗ୍ରେସର ଗୋଟିଏ ମିଶନ ମୋଦି ହଟାଅ। ତେବେ ମୋଦିଙ୍କୁ ହଟାଇବାକୁ ହେଲେ ସରକାରକୁ ସମସ୍ୟା ଭିତରକୁ ଠେଲି ଦେବାକୁ ହେବ। ଏକଥା କଂଗ୍ରେସ ଭଲ ଭାବେ ବୁଝିଛି। ସେଥିପାଇଁ ତ କେବେ ଏନ୍ଆର୍ସି, କେବେ ଚାଷୀ ଆନ୍ଦୋଳନ, କେବେ ଇଣ୍ଟଲରାନ୍ସ ତ ଆଉ କେବେ କରୋନା, ଏହାକୁ ଅସ୍ତ୍ର କରି ମୋଦି ସରକାରକୁ ବଦନାମ କରିବାକୁ ପ୍ରୟାସ ଚଳାଇଛି। ଏବେ ଏବେ କଂଗ୍ରେସର ଏସବୁ କାରସାଦିକୁ ଧରା ପକାଇ ଦେଇଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ଟୁଲ୍ କିଟ୍ ମାଧ୍ୟମରେ କିଭଳି ସରକାରଙ୍କୁ ବଦନାମ କରିବାକୁ କଂଗ୍ରେସ ତାର ଅଭିଯାନ ଚଳାଇଥିଲା, ଏହି ସମ୍ପର୍କରେ କିଛି ଡକୁମେଣ୍ଟ ସାମ୍ନାକୁ ଆଣି କଂଗ୍ରେସର ପର୍ଦ୍ଦାଫାଶ କରିଦେଲେ ସମ୍ବିତ। ଆଉ ଏହାପରେ ଟୁଲ୍ କିଟ୍ ଚଳାଉଥିବା କଂଗ୍ରେସର ଜଣେ ଆଗଧାଡ଼ିର କର୍ମୀ ସୌମ୍ୟା ବର୍ମା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିଦେଇଛନ୍ତି। କଂଗ୍ରେସର ହୀନ ରାଜନୀତି ଧରାପଡ଼ିବା ପରେ ଦଳ ମୁହଁତୋଡ଼ ଦେଖାଇଥିଲା ଆଉ ଏହାକୁ ଫର୍ଜି ଆଉ ବ୍ୟକ୍ତିଗତ ମେଟା ଡାଟା ବୋଲି କହିଲା। କିନ୍ତୁ ଡାକ୍ତର ସମ୍ବିତ ପାତ୍ର ବି ଛାଡ଼ିବା ଲୋକ ନୁହନ୍ତି। ପାକିସ୍ତାନକୁ ପାଣି ପିଆଇ ଦେଇଥିବା ସମ୍ବିତଙ୍କୁ କଂଗ୍ରେସ ବା କ'ଣ ବଳେଇଯିବ? ସମ୍ବିତ କେବଳ ପ୍ରମାଣ ରଖିଲେ ନାହିଁ, ଏହି ଟୁଲ୍ କିଟ୍ କିଏ ଚଳାଉଥିଲା, ସୌମ୍ୟା ବର୍ମା କିଏ, ତାହା ବି ଫଟୋ ସହ ଦେଖାଇଲେ। କେବଳ ସୌମ୍ୟା ନୁହନ୍ତି, ଏହି କାମରେ କଂଗ୍ରେସ IT cell କିଭଳି ସଫଳତା ପାଇଛି ତାହା ଟ୍ୱିଟ୍ କରିଥିବା ଅନ୍ୟ ଜଣେ କଂଗ୍ରେସ କର୍ମୀ ସଂଯୁକ୍ତା ବସୁଙ୍କ ଟ୍ୱିଟ୍ ବି ସାମ୍ନାକୁ ନେଇ ଆସିଲେ। ଏ ଘଟଣା ପରେ କଂଗ୍ରେସ ଏବେ ମୁହଁ ଲୁଚାଇବାକୁ ଜାଗା ଖୋଜୁଛି। ହେଲେ ପାତ୍ରବାବୁ ଏଥର କଂଗ୍ରେସକୁ କିନ୍ତୁ ଛାଡ଼ିବା ମୁଡ୍ରେ ନାହାନ୍ତି। Bureau report, live Odisha news.